ଯେଉଁଗୁଡ଼ା ଆମେ ତା ପାଇଁ ଏଲିଜିବୁଲ୍, ୱେଲ୍ ଟ୍ରେଣ୍ଡ, କିନ୍ତୁ ସରକାର ଆମକୁ ଦେଉନାହାନ୍ତି। ଦେଉଛନ୍ତି କାହାକୁ? +2 ପିଲାଙ୍କୁ ଦେଇକି ଟ୍ରେଣ୍ଡ କରୁଛନ୍ତି, କିନ୍ତୁ ଆମେ ଅଲରେଡ଼ି ଟ୍ରେଣ୍ଡ ହେଇକି ଆମମାନଙ୍କୁ ଦେଉନାହାନ୍ତି।
ଦେଖନ୍ତୁ, ଆଗ୍ରୋ ପଲିଟେକ୍ନିକ୍ ଛାତ୍ର ସଂଘ ତରଫରୁ ଗତ 11 ତାରିଖରୁ ଧର୍ମଘଟ ବସିଛନ୍ତି ଲୋଅର ପିଏମ୍ଜିରେ। 10 ବର୍ଷ ପୂର୍ବରୁ ଯେଉଁମାନେ ଆଗ୍ରୋ ପଲିଟେକ୍ନିକ୍ ପାଠ ପଢ଼ୁଥିଲେ, ସେମାନଙ୍କ ପାଇଁ ନିଯୁକ୍ତି ଦିଆ ନଯିବା ଫଳରେ ଏମାନେ ବିଭିନ୍ନ ଦାବି ନେଇ ମନ୍ତ୍ରୀଙ୍କୁ ଦ୍ୱାରସ୍ଥ ହୋଇଥିଲେ। ତେବେ 8/5/2023ରେ ମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତାବ ଦିଆଯାଇଥିଲା ଯେ ସେମାନଙ୍କ ସମସ୍ୟା ବୁଝାଯିବ, ସେମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ନିଯୁକ୍ତି ନହେବା ଫଳରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଏବଂ ତାଙ୍କ ବିଭିନ୍ନ ଦାବି ରହିଛି, ବିଭିନ୍ନ ସମସ୍ୟା ରହିଛି, କିଭଳି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଉ। କ'ଣ ରହିବ ମୁଖ୍ୟ ଦାବି? କାହିଁକି ଆପଣମାନେ 11 ତାରିଖରୁ ବସିଛନ୍ତି?
ମୁଁ କୋରାପୁଟ ପଲିଟେକ୍ନିକ୍ରୁ ଓୟୁଏଟି ଅଣ୍ଡରରେ ଡିପ୍ଲୋମା କରି 2019ରୁ ପାସ୍ ଆଉଟ୍ ହେଇସାରିଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମ ପାଇଁ କୌଣସି ନିଯୁକ୍ତି ବାହାର କରିପାରିଲେନି। ବରଂ କୃଷି ବିଭାଗରେ ବାହାରୁଥିବା ଯେଉଁ ସବୁ ନିଯୁକ୍ତି VAW, LI, SSCAW ଆଉ HEW, ଯେଉଁଗୁଡ଼ା ଆମେ ତା ପାଇଁ ଏଲିଜିବୁଲ୍, ୱେଲ୍ ଟ୍ରେଣ୍ଡ, କିନ୍ତୁ ସରକାର ଆମକୁ ଦେଉନାହାନ୍ତି। ଦେଉଛନ୍ତି କାହାକୁ? +2 ପିଲାଙ୍କୁ ଦେଇକି ଟ୍ରେଣ୍ଡ କରୁଛନ୍ତି, କିନ୍ତୁ ଆମେ ଅଲରେଡ଼ି ଟ୍ରେଣ୍ଡ ହେଇକି ଆମମାନଙ୍କୁ ଦେଉନାହାନ୍ତି। ଆମର ଖାଲି ସରକାରଙ୍କୁ ଏତିକି ପ୍ରଶ୍ନ, ଆମେମାନେ ୱେଲ୍ ଟ୍ରେଣ୍ଡ ନୁହଁ କି? ଯଦି ଆମେ ୱେଲ୍ ଟ୍ରେଣ୍ଡ ନୁହଁ, ଆମକୁ ଓୟୁଏଟିରେ କାହିଁକି ପାଠ ପଢ଼େଇଲେ? ଆମକୁ ଓୟୁଏଟିରେ ପାଠ ପଢ଼େଇ ସାର୍ଟିଫିକେଟ୍ ଦେଇଛନ୍ତି, ଆମେ ସେ ସାର୍ଟିଫିକେଟ୍ଟା କରିବୁ କ'ଣ? ଆମକୁ ତାର ଉତ୍ତର ଦିଅନ୍ତୁ।
ଯେ କେତେ ବର୍ଷ ହେଲାଣି ଏଭଳି ନିଯୁକ୍ତି ଦିଆଯାଉ ନାହିଁ, ଆଉ କ'ଣ ରହିଛି ମୁଖ୍ୟ ପ୍ରସଙ୍ଗ?
10 ବର୍ଷ ହେଇଗଲାଣି ଏଇ ଡିପ୍ଲୋମା ଏଗ୍ରିକଲଚର କୋର୍ସକୁ ବାହାର କରିବାର। ଏଇଟା ଆମର ପ୍ରଥମ ଥର ନୁହେଁ, ଏଇଟାକୁ ହେଇଗଲାଣି 5-6 ଥର ଆମେ ଆ ପାଇଁ ଦାବି କରିସାରିଲୁଣି। ସରକାର ଖାଲି ଆମକୁ ମିଛ ଆଶ୍ୱାସନା ଦେଇକି ଠକି ଚାଲିଛନ୍ତି। ଆଉ ଏବେ ରିସେଣ୍ଟଲି ଆମକୁ କହିଥିଲେ କି ଆମର ଗୋଟେ କମିଟି ଗଠନ ହେବ, ସେ କମିଟି ଯାହା ଡିସିଜନ୍ ନେବ ଆମେ 10 ଦିନ ଭିତରେ ଆପଣଙ୍କୁ ଜଣେଇବୁ। କିନ୍ତୁ ଆଜ୍ଞା, ଇଏ ଯେମିତି କୁହନ୍ତିନି କି ଛୋଟ ଛୁଆଙ୍କୁ ଚକୋଲେଟ୍ ଯେମିତି ଦେଇକି ବୁଝେଇ ଦିଅନ୍ତି, ଆମକୁ ସେମିତି କଥା ଦେଇକି ଏମାନେ ବୁଝେଇ ଦେଇ ଚାଲିଛନ୍ତି। ସରକାର ଆମ କଥା ଶୁଣୁନାହାନ୍ତି। ଇଏ ସରକାର ଏବେ ବର୍ତ୍ତମାନ ଚାଲିଛି ତାଙ୍କର 2024 ଇଲେକ୍ସନ୍ ପାଇଁ ଭୋଟ କଲେକ୍ସନ୍ କରିବାର ଚାଲିଛି, କିନ୍ତୁ ଏଠି ଆମ ଉପରେ କ'ଣ ବିତୁଛି, ଆମ ଭବିଷ୍ୟତକୁ ନେଇ ଅନ୍ଧାର ସାଙ୍ଗରେ ଖେଳୁଛନ୍ତି ଆମ
ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ କାହିଁକି ଆପଣମାନଙ୍କ କଥା ବା ଆପଣମାନଙ୍କ ଦାବି ପୂରଣ ହେଇପାରୁନି?
ଦେଖନ୍ତୁ, ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଆମେ 2 ମାସ ତଳେ ବି ଧାରଣା କରିଥିଲୁ ଏପ୍ରିଲ ମାସରେ, ସେ ପ୍ରତିଶ୍ରୁତି ଦିଆଯାଇଥିଲା 10 ଦିନ ଭିତରେ ଆମକୁ କମିଟି ଗଠନ କରି ଆମକୁ ଜଣାଇବ ଯେ ଆକ୍ଚୁଆଲି ଆମେ ୟା ପାଇଁ ଯୋଗ୍ୟ କି ଅଯୋଗ୍ୟ କି କ'ଣ ତାଙ୍କର ମତ ରହିଛି। କିନ୍ତୁ ଆମକୁ 10 ଦିନ ପାଇଁ ସମୟ ଦେଇଥିଲେ। 10 ଦିନ ପରେ ଯେତେବେଳେ ଆମେ ପୁଣି ଯାଇକି ମନ୍ତ୍ରୀଙ୍କ କତିରେ ଭେଟିଥିଲୁ, ମନ୍ତ୍ରୀ ଆମକୁ କିଛି ଉତ୍ତର ଦେଲେନି, ଆମକୁ ଖାଲି ଖେଳେଇ ଚାଲିଲେ, ଦିନ ପରେ ଦିନ ଗଡ଼େଇ ଚାଲିଲେ। ଏମିତି କହି କହି 2 ମାସ ପଳେଇଲା, ପଛେ ଆମେ କିଛି ଉତ୍ତର ପାଇଲୁ ନାହିଁ। ବର୍ତ୍ତମାନ 2 ମାସ ପରେ ବର୍ତ୍ତମାନ SCCWର 245ଟି ସଏଲ୍ର ଲାବୋରେଟୋରୀ ପାଇଁ ବାହାରି ପଡ଼ିଛି ପୋଷ୍ଟ, ଯେଉଁଥିରେ କି ଡିପ୍ଲୋମା ପିଲାଙ୍କର ନାମ ନିଶାନ ନାହିଁ। ଆମେ ଚାହୁଁଛୁ ଆମର ଏଥିରେ ମିନିମମ୍ ଆମର ରିଜର୍ଭେସନ୍ ରହୁ, ଯାହାଫଳରେ ଆମର ଡିପ୍ଲୋମା ପିଲା ଯେଉଁମାନେ ପାଠ ପଢ଼ିକି 10 ବର୍ଷ ହେଲା ବେକାର ହେଇକି ଅଛୁ, ଆମେ କିଛି ନା କିଛି ସେଥିରେ ନିଯୁକ୍ତି ପାଇପାରିବୁ। କାହିଁକିନା ଆମ ପଡ଼ୋଶୀ ଦେଶ, ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ହରିୟାଣା, ଆନ୍ଧ୍ରପ୍ରଦେଶ ଏଗୁଡ଼ାକରେ VAW, HW, SCW ଏଇ ପୋଷ୍ଟ ପାଇଁ କେବଳ କ୍ୱାଲିଫିକେସନ୍ ଆମର ଡିପ୍ଲୋମା କ୍ୱାଲିଫିକେସନ୍ ରହିଛି। କିନ୍ତୁ ଓଡ଼ିଶା ସରକାର ଏବେ ଶୋଇ ରହିଛି, କିଛି ଜାଣିପାରୁନାହାନ୍ତି। କୃଷି ମନ୍ତ୍ରୀ ଏସି ରୁମ୍ ଭିତରେ ବସିକି ଆମ କଥା କିଛି ବୁଝୁନାହାନ୍ତି, ଖାଲି ସମୟ ପରେ ସମୟ ଗଡ଼େଇ ଚାଲିଛନ୍ତି।
ପରିବା, ଅଣ୍ଡା, କୀଟନାଶକ ଥୋଇ ଦାବି କରିବାର ମୁଖ୍ୟ କାରଣ କ'ଣ?
ଆମେ ଚାହୁଁଛୁ ଆମେ ଯେଉଁଠି ବିଭାଗରେ ପାଠ ପଢ଼ିଛୁ, ସେଇ ବିଭାଗରେ ଗୋଟେ ଅଭିନବ ପ୍ରୟାସ କରି ସରକାରଙ୍କୁ ଗୋଟେ ଭିନ୍ନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହୁଁଛୁ।
ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା, ମନ୍ତ୍ରୀଙ୍କ ଦ୍ୱାରା ପ୍ରତିଶ୍ରୁତି ମିଳିଥିଲା ସେମାନଙ୍କ ସ୍ଥାୟୀ ସମାଧାନ କରାଯିବ, ସେମାନଙ୍କ ନିଯୁକ୍ତି କ୍ଷେତ୍ରରେ ଏକ କମିଟି ଗଠନ କରାଯିବ, କମିଟିର ଡିସିସନକୁ ନେଇ ସେମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ନିଯୁକ୍ତି ଦିଆ ନଯିବା ଫଳରେ ସେମାନେ ପୁଣି 11 ତାରିଖରୁ ଧାରଣା ବସିଛନ୍ତି ଏବଂ ଆଗାମୀ ଦିନରେ ଯଦି ସେମାନଙ୍କ କଥା କିଛି ସରକାରୀ ସ୍ତରରେ ବ୍ୟବସ୍ଥା କରାନଯାଏ, ତେବେ ଆଗାମୀ ଦିନରେ ସେମାନେ ଆହୁରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.